ସେପଟେ ଲଗାଣ ବର୍ଷାରେ ଭୁଶୁଡ଼ିଲା ବ୍ରିଜ୍। ଗଞ୍ଜାମ ସୋରଡ଼ା ତାକରଡ଼ା ଗାଁରେ ଥିବା ପୋଲ ଭୁଶୁଡ଼ି ପଡ଼ିଛି। ଫଳରେ ତାକରଡ଼ା ବଡ଼ଗଡ଼ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗତ 3 ଦିନ ହେଲା ଏପରି ବିଚ୍ଛିନ୍ନ ହେବା ପରେ ବି ଲୋକଙ୍କ କଥା କେହି ବୁଝୁନାହାନ୍ତି। ସ୍ଥାନୀୟ ବ୍ଲକ ପ୍ରଶାସନକୁ ଏଥିପ୍ରତି ଜଣାଇବା ପରେ ବି କେହି ପହଞ୍ଚି ନଥିବା ଲୋକେ କହିଛନ୍ତି। ଏହି ରାସ୍ତା ଉପରେ 2000ରୁ ଅଧିକ ଲୋକ ନିର୍ଭର କରନ୍ତି। ସୋରଡ଼ା ବ୍ଲକକୁ ଯିବାକୁ ଏକମାତ୍ର ମୁଖ୍ୟ ରାସ୍ତା। ହସ୍ପିଟାଲ ଓ ଅନ୍ୟ ଆନୁଷଙ୍ଗିକ କାମ ପାଇଁ ଲୋକେ ଏହାରି ଉପରେ ନିର୍ଭର କରନ୍ତି। କ'ଣ ରହିଛି ଲୋକଙ୍କ ସମସ୍ୟା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ପଣ୍ଡା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ତାକରଡ଼ା ଗ୍ରାମର ବ୍ରିଜ୍ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳରେ ଧୋଇ ହୋଇଯାଇଛି, ଯାହାଫଳରେ ତାକରଡ଼ା ଗ୍ରାମ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ଯାହାକୁ ନେଇ ଆମ ପାଖରେ ଏବେ ଅଛନ୍ତି ତାକରଡ଼ା ଗ୍ରାମର କିଛି ଲୋକେ, ସେମାନଙ୍କ ଠାରୁ ପଚାରି ବୁଝିବା ସେମାନଙ୍କର ଅସୁବିଧା ବର୍ତ୍ତମାନ କ'ଣ ରହିଛି। କ'ଣ କହିବେ, କେତେ ଦିନ ହେଲା ଏଇ ବ୍ରିଜ୍ ଭାଙ୍ଗିଗଲାଣି ଏବଂ କିଭଳି ରହିଛନ୍ତି ଗ୍ରାମରେ?
ଆଜ୍ଞା ଦେଖନ୍ତୁ, 3 ଦିନ ହେଲା ଆମର ତ ବ୍ରିଜ୍ ଭାଙ୍ଗି ଅଛି। ଆମେ ବାରମ୍ବାର ପ୍ରଶାସନ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଆଜି ଯାଏଁ କୌଣସି ପ୍ରଶାସନ କିମ୍ବା କୌଣସି ଅଧିକାରୀ ଆଜି ଏଯାଏଁ ଆସି ତଦନ୍ତ କରିନାହାନ୍ତି। ଆପଣ ତ ବ୍ରିଜ୍ ଅବସ୍ଥା ଦେଖନ୍ତୁ, ରାସ୍ତାର ଅବସ୍ଥା ଦେଖନ୍ତୁ, ଆହୁରି ଶୋଚନୀୟ। ଯାଏ ଗାଁକୁ ଗୋଟେ ଆମ୍ବୁଲାନ୍ସ ଆସିବା ଦୂର କଥା ଅଛି। ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଲୋକାଲ ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ବିଧାୟକ କୌଣସି ଆକ୍ସନ୍ ନେଉନାହାନ୍ତି।
2000ରୁ ଅଧିକ ଲୋକ ବାସ କରନ୍ତି, ତଥାପି କୌଣସି ଏହାର ଆକ୍ସନ୍ ନିଆଯାଉନି। ଯେ କି ବ୍ରିଜ୍ ଭାଙ୍ଗିବାର 3 ଦିନ ଗତି କରିଗଲାଣି, ତଥାପି ବିଧାୟକ ଅନ୍ୟାନ୍ୟ ପ୍ରଶାସନ ମଧ୍ୟ କମ୍ପ୍ଲେନ୍ କରାଯାଉଛି, ତଥାପି କୌଣସି କେହି ଆକ୍ସନ୍ ନେଉନାହାନ୍ତି।
କୌଣସି କାମ କି କେଉଁ ଯୋଜନା କିଛି ହେବାକୁ ନାହିଁ, କିଏ ବୁଝିବାକୁ ନାହିଁ। କହିଲେ ହଁ କରିଦେଉଛନ୍ତି, ସେତିକି ଆଗା।
ନାଇଁ ନାଇଁ, ନିର୍ବାଚନ ସମୟ ଆସିଲେ ଭୋଟ ମାଗି
ହଁ, ଭୋଟ ମାଗିବାକୁ ଆସୁଛନ୍ତି, ଭୋଟ ମାଗିବାକୁ ଆଉ କୋଉଠି ସେତିକି ହେଇଗଲେ ସରିଲା କାମ, ଆଉ କିଏ ପାଖ ନାଗିବାର ନାହିଁ।
ପ୍ରତିଶତ ମିଳୁଛି ଆସିଲା ପରେ ଭୋଟ ଦେବାକୁ ଯୋଉମାନେ ଆସୁଛନ୍ତି ନେତାମାନେ?
ଆଉ ଯଦି ଆମେ ଏମିତି କହୁଛୁ ହଁ କରିଦେବୁ କାଲି କି ଅମକ କରିଦେବୁ ସମକ କରିଦେବୁ, କାହିଁ କୋଉଟା କାମ ଆମର କୋଉଠି ଉଜ ହେଇଛି ଦେଖ। ସେକାନି ରାସ୍ତା ଦେଖ, ଏକାନି ରାସ୍ତା ଦେଖ, ଏ ବ୍ରିଜ ଦେଖ।
ଏବେ ରାସ୍ତା ଭାଙ୍ଗିଗଲା, କେମିତି ଏବେ ବ୍ଲକ ସହିତ କେମିତି ଯୋଗାଯୋଗ ରହିଛି ସୋରଡ଼ା ବ୍ଲକ ସହିତ?
ବ୍ଲକକୁ ଯିବାକୁ ବନ୍ଦ ଏବେ, ଲୋକେ ପାର ହେଲେ ଯିବେ।
ବଡ଼ଗଡ଼ ଏବଂ ସୋରଡ଼ାକୁ ସଂଯୋଗ କରୁଥିଲା, କିନ୍ତୁ ସେ ରାସ୍ତାରେ ବ୍ରିଜ୍ ଭାଙ୍ଗିଯିବା ଦ୍ୱାରା ସେମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ପ୍ରକାର ଠପ୍ ହୋଇଯାଇଛି। ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ଏହି ଖବର ପ୍ରସାରଣ ହେବା ପରେ ବ୍ଲକ ପ୍ରଶାସନ ଏହି ଘଟଣାସ୍ଥଳରେ ପହଞ୍ଚିବ ଏବଂ ତାକରଡ଼ା ଗ୍ରାମବାସୀଙ୍କର ଦୁଃଖ ବୁଝିବ। ତାକରଡ଼ାରୁ ରାଜେଶ କୁମାର ପଣ୍ଡା, ଓଟିଭି।